ଭାରତୀୟ ରାଜନୀତିରେ ମୋଦି ଯୁଗ। ଦେଶରେ ଦୀର୍ଘତମ ସେବା ପ୍ରଦାନକାରୀ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ରଚିଲେ ନୂଆ ଇତିହାସ, ଭାଙ୍ଗିଲେ ନେହେରୁଙ୍କ ରେକର୍ଡ। ସେବା ଓ ସୁଶାସନର ସଫଳ ଯାତ୍ରାକୁ ମିଳିଲା ମହାନ ଗୌରବ। ଆର୍ଥିକ ମହାଶକ୍ତି ଦିଗରେ ଭାରତ, ସେନାକୁ ସଶକ୍ତ କରିବା ଠାରୁ ଆରମ୍ଭ କରି କୃଷକଙ୍କ ବିକାଶ, ଡିଜିଟାଲ ଇଣ୍ଡିଆରୁ ନେଇ କଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ, ବିଶ୍ୱ ଦରବାରରେ ଢେର ବଢ଼ିଛି ଭାରତର ସମ୍ମାନ। ମୋଦିଙ୍କ ନେତୃତ୍ୱର 12 ବର୍ଷ ପୂର୍ତ୍ତି। ଐତିହାସିକ ମାଇଲଖୁଣ୍ଟ ଅତିକ୍ରମ ପରେ କେନ୍ଦ୍ର କ୍ୟାବିନେଟ୍ରେ ସ୍ୱତନ୍ତ୍ର ସଂକଳ୍ପ ଗୃହୀତ। ପିଏମ୍ଙ୍କ ସେବା ଓ ତ୍ୟାଗକୁ ଭୂୟସୀ ପ୍ରଶଂସା, କରତାଳି ଦେଇ ସମ୍ମାନ ଜଣାଇଲେ ସବୁ ମନ୍ତ୍ରୀ। ଶ୍ରୀନଗରରୁ କେଦାରନାଥ, କାଶୀରୁ ଝାଡ଼ଖଣ୍ଡ, ମୋଦିଙ୍କ ମଙ୍ଗଳ କାମନାରେ ସାରା ଦେଶରେ ପୂଜାର୍ଚ୍ଚନା। ଦିଲ୍ଲୀ ଜଗନ୍ନାଥ ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶେଷ ପୂଜା ଓ 108 ବିଷ୍ଣୁ ହୋମ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମେତ ସବୁ କେନ୍ଦ୍ରମନ୍ତ୍ରୀ ଓ ବହୁ ରାଷ୍ଟ୍ରାଧ୍ୟକ୍ଷ ଜଣାଇଲେ ଶୁଭେଚ୍ଛା। କୋଟିଆକୁ ନେଇ ପୁଣି ଆନ୍ଧ୍ରର ଦାଦାଗିରି। ଯୋଜନା ମାଧ୍ୟମରେ ପ୍ରଲୋଭିତ କରି ଅନୁପ୍ରବେଶ ଉଦ୍ୟମ। ସାର୍କିଠାରୁ ନେରଡ଼ିବାଲସା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ। ରାସ୍ତା ଉଦ୍ଘାଟନ ପରେ ଆନ୍ଧ୍ର ଶିଶୁ କଲ୍ୟାଣ ମନ୍ତ୍ରୀଙ୍କ ସଭା। ଆନ୍ଧ୍ରମନ୍ତ୍ରୀଙ୍କ କାର୍ଯ୍ୟକୁ ନେଇ ଓଡ଼ିଶାରେ ଉଦ୍ବେଗ। ଆଇନ ମନ୍ତ୍ରୀ କହିଲେ, ଓଡ଼ିଶା ସହ ରହିବାକୁ ଚାହୁଁଛନ୍ତି ସେଠାକାର ଲୋକେ। ଧାନ ବିକ୍ରି ସମସ୍ୟା ଓ କଟନୀ ପ୍ରତିବାଦରେ ଉଗ୍ର ରୂପ ନେଲା ଚାଷୀ ଅସନ୍ତୋଷ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ବରଗଡ଼ ବଲାଙ୍ଗୀର ମୁଖ୍ୟ ରାସ୍ତା ଅବରୋଧ। ଆସୁନି ଗାଡ଼ି, ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। କଳାହାଣ୍ଡିରେ ବି ସାମ୍ନାକୁ ଆସିଲା ଚାଷୀଙ୍କ ସମସ୍ୟାର ଚିତ୍ର। ସମ୍ବଲପୁରରେ କହ୍ନେୟା କୁମାରକୁ ଜୋରଦାର ବିରୋଧ। ସହରରେ ଲାଗିଲା ପୋଷ୍ଟର। ମନ୍ତ୍ରୀ ରବି ନାରାୟଣ ନାୟକ କଟାକ୍ଷ, ଦିଲ୍ଲୀ ବିହାରରୁ ହାରି ଏବେ ସମ୍ବଲପୁରରେ କାହିଁକି? ବର୍ଷିଲେ ବିଧାୟକ ଟଙ୍କଧର ତ୍ରିପାଠୀ। କହିଲେ, ଓଡ଼ିଶାରେ ଦଙ୍ଗା ସୃଷ୍ଟି କରିବା କଂଗ୍ରେସର ମାନସିକତା। ଅନ୍ୟ ସାଂସଦ ଓ ବିଧାୟକ ବି ଉଠାଇଲେ ପ୍ରଶ୍ନ। ମୟୂରଭଞ୍ଜ ଶୁଳିଆପଦାରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ପାରିବାରିକ ବିବାଦରୁ ରାତି ଅଧରେ ଶ୍ୱଶୁର ଘର ଲୋକଙ୍କୁ ପେଟ୍ରୋଲ ଢାଳି ଜୀବନ୍ତ ଜାଳି ଦେବାକୁ ଚେଷ୍ଟା, ଶ୍ୱଶୁର ଗୁରୁତର। 3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। 5 ଦିନ ଯାଏ କାଳବୈଶାଖୀ ବର୍ଷା ସହ ଘଡ଼ଘଡ଼ି ଚେତାବନୀ। 13 ତାରିଖରୁ କମିବ ତାପମାତ୍ରା, କିନ୍ତୁ ଗୁଳୁଗୁଳିରୁ ମିଳିବ ନାହିଁ ମୁକ୍ତି। ସେପଟେ ବର୍ଷା ପୂର୍ବରୁ ଜଳସମ୍ପଦ ବିଭାଗର ପ୍ରସ୍ତୁତି। ବନ୍ୟା ଋତୁରେ ଛୁଟି ଉପରେ ଲାଗିଲା କଟକଣା। ପୂର୍ବ ଅନୁମତି ବିନା ମୁଖ୍ୟାଳୟ ଛାଡ଼ି ପାରିବେ ନାହିଁ ଅଧିକାରୀ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ହେଲା କ୍ଷେପଣାସ୍ତ୍ର ପରୀକ୍ଷଣ। ଅପରାହ୍ନ 3ଟା 50ରେ 3 ନମ୍ବର ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ ହେଲା ମିସାଇଲ। ସମ୍ମିଳିତ ତଥ୍ୟକୁ ନେଇ ତର୍ଜମା କରୁଛନ୍ତି ଡିଆରଡିଓ ବୈଜ୍ଞାନିକ। ପରୀକ୍ଷଣ ପାଇଁ ଲଞ୍ଚ ପ୍ୟାଡର 3.5 କିଲୋମିଟର ମଧ୍ୟରେ ପ୍ରାୟ 11,500 ଲୋକଙ୍କୁ କରାଯାଇଥିଲା ସ୍ଥାନାନ୍ତର।